ସମସ୍ତଙ୍କୁ ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ସବୁଠାରୁ ପସନ୍ଦର ଚ୍ୟାନେଲ୍। ପିଲାମାନେ, ଏବେ ଆସ ଦେଖିବା ଆଉ ଗୋଟିଏ formula, a cube plus b cube plus c cube minus 3 abc, ଯାହାର ଫର୍ମୁଲା ହେଉଛି a plus b plus c whole into a square plus b square plus c square minus ab minus bc minus ca। ଏଇ ଫର୍ମୁଲାକୁ ଆମେ ଏଇ ଭିଡ଼ିଓରେ ପ୍ରୁଭ୍ କେମିତି କରିବା ଦେଖିବା। ତେବେ ମୁଁ ଏବେ ୟାକୁ ଲିଭେଇ ଦେଉଛି। ତ ଚାଲ ଦେଖିବା, a cube plus b cube plus c cube minus 3 abc। ତ ପ୍ରଥମେ କ'ଣ କରିବା ନା ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ପୁଟ୍ କରିବା। ଏ ପ୍ଲସ୍ ବିର whole cube minus 3 ab whole into a plus b। ତାପରେ ଯେମିତି ପ୍ଲସ୍ ସି କ୍ୟୁବ୍ ଅଛି ଲେଖିବା, ମାଇନସ୍ 3 abc ମଧ୍ୟ ଲେଖିଦେଲି। ଏବେ କ'ଣ କରିବା ନା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଏବଂ ଆଉ ଗୋଟିଏ କ୍ୟୁବ୍ ଟର୍ମ ପ୍ଲସ୍ ସି କ୍ୟୁବ୍କୁ ପାଖାପାଖି ଲେଖିଲି, then minus 3 ab whole into a plus b minus 3 abc। ଏବେ କ'ଣ ହେବ କାମ ନା ଏ ପ୍ଲସ୍ ବିର କ୍ୟୁବ୍ ପ୍ଲସ୍ ସି କ୍ୟୁବ୍, ତାମାନେ ସେଇ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ଆସିଯିବ। ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସିର whole cube minus 3 ab, a ମାନେ ହେଉଛି ଏ ପ୍ଲସ୍ ବି, ବି ଅର୍ଥ ସି ଏଠି, 3 ab whole into a plus b ମାନେ a plus b plus c। ତାପରେ ବାକି ଯେଉଁ ଦୁଇଟା ଟର୍ମ ଏଇଠି ଆଉ ଏଇଠି ରହିଲା, ଏଥିରୁ ମୁଁ 3 ab common ନେଇଯିବି, ମାଇନସ୍ 3 ab common ନେଇଯିବି। ତ ମାଇନସ୍ 3 ab common ପଳେଇଲେ ଆଉ ବ୍ରାକେଟ୍ ଭିତରେ ରହିଲା a plus b plus c। ଏବେ ଦେବା ଇକ୍ୱାଲ୍। ଏବେ ତିନିଟା ଟର୍ମ ରହିଲା, ଇଏ ଗୋଟେ ଟର୍ମ, ଇଏ ଗୋଟେ ଟର୍ମ, ଇଏ ଗୋଟେ ଟର୍ମ। ଏଇ ତିନିଟା ଟର୍ମରେ କମନ୍ ରହିଛି a plus b plus c, ଯେଉଁଟାକୁ ମୁଁ କମନ୍ ନେଇପାରିବି। ତେବେ ଆଉ କ'ଣ ରହିଲା ବ୍ରାକେଟ୍ ଭିତରେ ନା a plus b plus c ର ହୋଲ୍ ସ୍କୋୟାର ରହିଗଲା, minus 3 a plus b into c ରହିଲା, ମାଇନସ୍ 3 ab ରହିଲା। ତେବେ ନେକ୍ସଟ ଷ୍ଟେପ୍କୁ କେମିତି ଯିବା? ଏବେ ଏଇଟାକୁ ମୁଁ ଲିଭେଇ ଦେଉଛି। ଏବେ ଉପର ଷ୍ଟେପ୍କୁ ଯିବା। A plus b plus c ଯେମିତି ଥିଲା ରହିଲା। ତ a plus b plus ସିର ହୋଲ୍ ସ୍କୋୟାର ଅଛି, ସେଠି ମୁଁ ପିଲାମାନେ କ'ଣ ଲେଖିବି ଭଲସେ ଦେଖ। A square plus b square plus c square minus, sorry, plus 2 ab plus 2 bc plus 2 ca। ତାପରେ ଅଛି ଯେଉଁ minus 3 whole into a plus b into c, ତାକୁ ମୁଁ କ'ଣ ଲେଖିବି ନା ଏଇ ତଳେ ଲେଖିଦେଉଛି, minus 3 ac minus 3 bc minus 3 ab। ଏବେ ଆଉ ଗୋଟିଏ ଷ୍ଟେପ୍ରେ କ'ଣ କରିବା ନା a plus b plus c ଲେଖିଦେଲି, whole into a square plus b square plus c square, plus 2 ab minus 3 ab ଅଛି, ଦେଖିଲ କି? ତ ସେଇଠି କ'ଣ ହେବ ନା ମାଇନସ୍ ଏ ବି ହେଇଯିବ। ସେଇଭଳି plus 2 bc minus 3 bc ଅଛି, ସେଇଠି କ'ଣ ହେବ ନା ମାଇନସ୍ ବି ସି ହେଇଯିବ, ଆଣ୍ଡ ମାଇନସ୍ 3 ac ଅଛି, ପ୍ଲସ୍ 2 ca ଅଛି, ସେଇଠି କ'ଣ ହେଇଯିବ ନା ମାଇନସ୍ ସି ଏ। ତ ଏଇଟା ଆମର ଥିଲା ପ୍ରମାଣ। ଏବେ ମୁଁ ଭାବୁଛି ତୁମେମାନେ ନିଶ୍ଚିତ ରୂପରେ ଏଇ ପ୍ରମାଣଟିକୁ ଠିକ୍ସେ ବୁଝିପାରିଥିବ। ଆଉ ଯଦି ଏଇ ଭିଡ଼ିଓ ପସନ୍ଦ ଆସୁଛି, ଦେନ୍ ଆମର ଏଇ ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବ। ତା ସହିତ ଏଇ ଭିଡ଼ିଓକୁ ଲାଇକ୍ କରିବ ଏବଂ ଯଦି କିଛି ମତାମତ ଦେବାର ଥାଏ, ତେବେ ନିଶ୍ଚିତ ରୂପରେ ତୁମେମାନେ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ କମେଣ୍ଟରେ ଜଣାଇବ। ତେବେ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ତୁମମାନଙ୍କଠାରୁ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।